ଏକକାଳୀନ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ଆଜି ନବରଙ୍ଗପୁର ଜିଲ୍ଲାରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିର ନବରଙ୍ଗପୁର ଲୋକସଭା ଆସନ ପ୍ରାର୍ଥୀ ପ୍ରଦୀପ ମାଝୀ ନିଜେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ନିକଟରେ ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଉମରକୋଟ ବିଧାନସଭା ଆସନ ପାଇଁ ବିଜେପିର ନିତ୍ୟାନନ୍ଦ ଗଣ୍ଡ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାୟକ ଶ୍ରୀ ଗଣ୍ଡ ଉମରକୋଟ ବିଧାନସଭା ଆସନର ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ନବୀନ ପଟ୍ଟନାୟକଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହ ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ସୋମନାଥ ପୂଜାରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଡାବୁଗାଁ ବିଧାନସଭା ଆସନ ପାଇଁ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଝରିଗାଁ ବିଧାନସଭା ଆସନ ପାଇଁ ବିଜେପିର ନରସିଂହ ଭତ୍ରା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଝରିଗାଁ ବିଧାନସଭା ପାଇଁ ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁଣି ଝରିଗାଁ ବିଧାନସଭା ଆସନ ପ୍ରାର୍ଥିନୀ ହାରାବତୀ ଗଣ୍ଡ ମଧ୍ୟ ଆଜି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ସିପିଆଇ ଦଳରୁ ତ୍ରିନାଥ ମୁଣ୍ଡା ଗୁଡ଼ିଆ ପ୍ରାର୍ଥୀ ରୂପେ ନବରଙ୍ଗପୁର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମାଲକାନଗିରି ଜିଲ୍ଲାର ବୈପାରିଗୁଡ଼ା ନିବାସୀ ତ୍ରିନାଥ ମୁଣ୍ଡା ଗୁଡ଼ିଆ ଆଜି ନବରଙ୍ଗପୁର ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଦୀପ ମାଝୀ, ନିତ୍ୟାନନ୍ଦ ଗଣ୍ଡ, ସୋମନାଥ ପୂଜାରୀ, ନରସିଂହ ଭତ୍ରା, ହାରାବତୀ ଗଣ୍ଡ, ତ୍ରିନାଥ ମୁଣ୍ଡା ଗୁଡ଼ିଆ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ମୁଁ ଡାବୁଗାଁ ନିର୍ବାଚକ ମଣ୍ଡଳୀ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଶୀର୍ଷ ନେତୃତ୍ୱ ସିଇସି କମିଟି, ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ଶୀର୍ଷ ନେତୃତ୍ୱ ଡାବୁଗାଁ ନିର୍ବାଚକ ମଣ୍ଡଳୀ ପାଇଁ ମୋତେ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଅଛି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ସବୁ ଆସୁଛି, ସେସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇକି ମୁଁ ଇଲେକ୍ସନ ପାଇଁ ମୁଦ୍ଦା ରଖିବି।
କ'ଣ କହିବେ, ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବେ, ପରବର୍ତ୍ତୀ ସମୟରେ ଆଉ ଥରେ ଦାଖଲ କରିବେ ନା ଆଉ ଥରେ ଶକ୍ତି ପ୍ରଦର୍ଶନ କରିବେ ନା କ'ଣ ଏଇଟା ଲାଷ୍ଟ ହେଇଗଲା?
ହଁ, 25 ତାରିଖ ଦିନ ସମସ୍ତେ ନିର୍ବାଚକ ମଣ୍ଡଳୀରୁ ମୋ କାର୍ଯ୍ୟକର୍ତ୍ତା ସମସ୍ତେ ଆସିବେ। ତିନୋଟି ବ୍ଲକକୁ ନେଇକି ଗୋଟେ ନିର୍ବାଚକ ମଣ୍ଡଳୀ, ସମସ୍ତେ ଆସିକି ପୁଣି ଥରେ ମାସ୍ ଆସିକି ନାମାଙ୍କନ ଦାଖଲ କରିବେ।
ଡାବୁଗାଁ ନିର୍ବାଚନ ମଣ୍ଡଳୀ ତ ଗୋଟେ ବିଜେଡ଼ିର ଗଡ଼, କଂଗ୍ରେସ ମଧ୍ୟ ସେଠି ପୂର୍ବ ସମୟରୁ ଅକ୍ତିଆର କରି ଆସିଛି। ଆପଣ କେତେ କନଫିଡେନ୍ସ ଅଛନ୍ତି ଆଉ କେମିତି ଫାଇଟ୍ କରିବେ, ରଣନୀତି କ'ଣ?
ନାଇଁ, ସେମିତି କିଛି ବିଜେଡ଼ିର ଗଡ଼ ନାହିଁ ଆଉ ସମସ୍ତେ ପରିବର୍ତ୍ତନ ହେଲେଣି। କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ସବୁ ଆସୁଛି, 10 ବର୍ଷ, ବିଗତ 10 ବର୍ଷ, 9 ବର୍ଷ ବି ଶାସନରେ ଅଛନ୍ତି କେନ୍ଦ୍ର ସରକାର, ତାଙ୍କର ବିକାଶମୂଳକ ଯେଭଳି ଭାବରେ ଚାଲିଛି, ସେ ବିକାଶକୁ ଆଧାର କରିକି ସମସ୍ତେ ଲୋକ ପରିବର୍ତ୍ତନ ହେଲେଣି। କେନ୍ଦ୍ର ଭାରତୀୟ ଜନତା ପାର୍ଟି ପାଇଁ ଆସ୍ଥା ପ୍ରକଟ କରିଛନ୍ତି। କେନ୍ଦ୍ରରେ ବି ସରକାର ହେବ, ରାଜ୍ୟରେ ବି ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ, ସେଥିପାଇଁ ସମସ୍ତେ ମନସ୍ଥ କଲେଣି।
ଆଜି ବାର ତିଥି ଯୋଗ ଦେଖିକି ଆଜି ମୁଁ ଗୋଟେ ଶୁଭ ବେଳାରେ ନାମାଙ୍କନ ଦାଖଲ କରିଛି ବିଜୁ ଜନତା ଦଳ ତରଫରୁ ଏବଂ ସମସ୍ତ ତଥ୍ୟ ଦିଆଯାଇଛି ରିଟର୍ଣ୍ଣିଂ ଅଫିସରଙ୍କୁ। ଆମେ ବହୁତ ଉତ୍ସାହିତ ଯେ ଏଇ ନିର୍ବାଚନରେ ଯେଉଁ ଆଭିମୁଖ୍ୟ ରଖିକି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଟିକଟ ଦେଇଛନ୍ତି ଏବଂ ଜନସେବା କରିବା ପାଇଁ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେ ସରକାରଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚେଇବୁ, ବାର୍ତ୍ତା ପହଞ୍ଚେଇବୁ ଏବଂ ଭୋଟ ଭିକ୍ଷା କରି ବିପୁଳ ସଂଖ୍ୟାରେ ଭୋଟ ପାଇ ସାଂସଦ ଭାବରେ ନିର୍ବାଚିତ ହେବୁ।
ସାର୍, ତିନି ମାଝିର ଲଢ଼େଇକୁ ନେଇ କ'ଣ କହିବେ?
ନା, ଇଏ ଲଢ଼େଇ ଓଡ଼ିଶା ସରକାର ବା ବିଜୁ ଜନତା ଦଳ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ବିରୁଦ୍ଧରେ ଅନ୍ୟମାନେ, ଆମେ ଆମର କାମକୁ ନେଇକି, ଆମର ପ୍ରୋଗ୍ରାମକୁ ନେଇକି ଏବଂ ଆମର ଲୋକଙ୍କୁ ନେଇକି ଏବଂ କର୍ମୀକୁ ନେଇକି ଆମେ ନିର୍ବାଚନ ଲଢ଼ୁଛୁ, ଆମ ନେତାଙ୍କୁ ନେଇକି ନିର୍ବାଚନ ଲଢ଼ୁଛୁ। ସେମାନେ ସ୍ଲୋଗାନ, ସଭା ସମିତି, ଫମ୍ପା ଆବାଜ, ମିଥ୍ୟା ପ୍ରତିଶ୍ରୁତି ତାକୁ ନେଇ ନିର୍ବାଚନ ଲଢ଼ୁଛନ୍ତି। 5 ବର୍ଷ ମଇଦାନରେ କେହି ନଥିଲେ, ବିଜୁ ଜନତା ଦଳ ହିଁ ଥିଲେ।
ସାର୍, ପ୍ରଦୀପ ମାଝୀଙ୍କ ରାଜନୈତିକ ଶତ୍ରୁତା ବହୁତ ଅଛି, ଏପରିକି ଦଳୀୟ କର୍ମୀ ମଧ୍ୟ ଆପଣଙ୍କ ଶତ୍ରୁତା ରହିଛି, ତାକୁ ନେଇ କେମିତି ଆପଣ?
ସବୁ ଭୁଲ ତଥ୍ୟ ଦିଆଯାଉଛି, ଲୋକଙ୍କ ନିକଟରେ ଉପସ୍ଥାପନା କରାଯାଉଛି ଲୋକଙ୍କୁ ଭ୍ରମିତ କରିବା ପାଇଁ। ଏଥିରେ କେହି ଭ୍ରମିତ ହେବେ ନାହିଁ। ଜନସାଧାରଣ କି ଆମର କର୍ମୀ ଏବଂ ନେତା କେହି ମଧ୍ୟ ଭ୍ରମର ଶିକାର ହେବେ ନାହିଁ ଆଉ ଉଚିତ ସମୟରେ ଉଚିତ ଜବାବ ଦେବେ ଏବଂ ଜନସାଧାରଣ, ଭୋଟର ଭାଇ ଭଉଣୀ ମେ 13 ତାରିଖ ଦିନ ଠିକ୍ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଜିତାଇବେ।
ଭାରତୀୟ ଜନତା ପାର୍ଟି ତରଫରୁ ଉମରକୋଟ ବିଧାନସଭାର ବିଧାୟକ ପ୍ରାର୍ଥୀ ହିସାବରେ ମନୋନୀତ ହେଲା ପରେ ଆଜି ମୁଁ କଲେକ୍ଟରେଟ୍ ଅଫିସରେ ADM ପାଖରେ ଆଜି ମୋର ନମିନେସନ୍ ପେପର ଦାଖଲ କରିଛି। ଆଉ ନିଶ୍ଚୟ ଗତଥର ବି ମୋତେ ଉମରକୋଟ ବିଧାନସଭାର ଜନସାଧାରଣ ଆଶୀର୍ବାଦ କରିଥିଲେ ଏବଂ ମୋତେ ବିପୁଳ ଭୋଟରେ ଜିତେଇଥିଲେ। ଆମେ ସବୁ ସମୟରେ ଲୋକଙ୍କ ସହିତ ରହିଛୁ। ସଂଗଠନ ବି ନିରନ୍ତର ଭାବରେ ଆମର ଜାରି ରହିଛି। ଆଗାମୀ ଏ ନିର୍ବାଚନରେ ବି ଉମରକୋଟବାସୀ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ। ଯେହେତୁ ଆଜି ବି ମୋଦିଜୀଙ୍କର ଲେହେର ବି ଚାଲିଛି, ମୋଦି ଗ୍ୟାରେଣ୍ଟି ବି ଅଛି। ଗତ ଦିନ ବିଧାୟକ ହିସାବରେ ମୁଁ ବି ଅଞ୍ଚଳର ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠେଇଥିଲି ଏବଂ ସେ ଅନୁସାରେ ଅନେକ କାମ ମୋ ନିର୍ବାଚନ ମଣ୍ଡଳୀରେ ହେଉଛି, ଯେମିତି ବ୍ଲଡ଼ ବ୍ୟାଙ୍କ କଥା ହେଉ କି ରାଇଘରର ରାସ୍ତା କଥା ହେଉ, ଅନେକ ମୋ ଅଞ୍ଚଳର ବ୍ରିଜ୍ର କଥା ହେଉ। ମୁଁ ମୋ ସମୟରେ ଇଥାନଲ୍ ପ୍ଲାଣ୍ଟ ଉମରକୋଟରେ କରିବା ପାଇଁ ମୋ ଠାରୁ ଇଥାନଲ୍ ବାହାରିଥାନ୍ତା, ଇଥାନଲ୍ ପ୍ଲାଣ୍ଟ ହେଇଥାନ୍ତା, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଜମି ନ ଯୋଗାଇ ଦେବା କାରଣରୁ ହେଇପାରି ନାହିଁ। କିନ୍ତୁ ଆଗାମୀ
ଆପଣଙ୍କ ଆଗରେ ଗୋଟେ ମହିଳା ପ୍ରାର୍ଥୀ ଅଛନ୍ତି, ତାକୁ ନେଇ କ'ଣ କହିବେ ଆଜ୍ଞା?
ଦିନରେ ଆମେ ନିଶ୍ଚୟ ସେସବୁ କାର୍ଯ୍ୟ ବି କରିବୁ ଏବଂ ନିର୍ବାଚନ ଜିତିବୁ।
ମହିଳା ପ୍ରାର୍ଥୀଙ୍କ ସହିତ ଲଢ଼େଇ ହେବ, ଆପଣଙ୍କର କ'ଣ କହିବେ?
ମହିଳା ପ୍ରାର୍ଥୀ ଆପଣଙ୍କ ଆଗରେ ଅଛନ୍ତି, କ'ଣ କହିବେ ତାଙ୍କୁ?
ଦେଖନ୍ତୁ, ପ୍ରାର୍ଥୀ ମହିଳା ହେଉ କି ପୁରୁଷ ହେଉ, କିଏ ପ୍ରକୃତ ଅଞ୍ଚଳର ନେତୃତ୍ୱ ଠିକ୍ସେ ନେଇପାରିବେ, ଲୋକ ବିଚାର କରିବେ। ଗତ ଦିନର ଅଭିଜ୍ଞତା ରହିଛି ଆମର। ଗତ ଦିନରେ ବି ଅଞ୍ଚଳର ଅନେକ ସମସ୍ୟାକୁ ନେଇ ବିଧାନସଭାରେ ଆମେ ଉଠାଇଛୁ, ଜିଲ୍ଲା ସମସ୍ୟା ହେଉ, ନିର୍ବାଚନ ମଣ୍ଡଳୀର ସମସ୍ୟା ହେଉ। କିନ୍ତୁ ଲୋକ ଚିନ୍ତା କରିବେ କିଏ ପ୍ରକୃତରେ ଲୋକଙ୍କର ସେବା କରିବେ, ଲୋକଙ୍କ ପାଖକୁ ଯିବେ, ଲୋକ ବିଚାର କରିବେ ଆଉ ଭୋଟ ଦେବେ। ଏମିତି କିଛି ନାହିଁ ମହିଳା ପୁରୁଷ, ପ୍ରକୃତ ଅଞ୍ଚଳର ବିକାଶ ପାଇଁ ଲୋକ ଭୋଟ ଦିଅନ୍ତି। ଅଞ୍ଚଳର ପ୍ରକୃତ ନେତୃତ୍ୱ କିଏ ନେଇ ପାରିବେ, ସେଇଥିପାଇଁ ଲୋକ ଭୋଟ ଦିଅନ୍ତି। ତେଣୁ ମୁଁ ଆଶା କରୁଛି ଲୋକ ଠିକ୍ ବିଚାର କରିବେ। ଗତ ଦିନରେ ବି ଆଶୀର୍ବାଦ ଦେଇଥିଲେ, ଏଥର ବି ଆଶୀର୍ବାଦ ଦେବେ ଆଉ ନିଶ୍ଚୟ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବିଜୟ ଲାଭ କରିବୁ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।